ଶଙ୍ଖ। ଏହି ଶଙ୍ଖରୁ ତିଆରି ହୁଏ ଶଙ୍ଖା, ଯାହା ପ୍ରତ୍ୟେକ ସଧବା ନାରୀର ପ୍ରତୀକ। ତେବେ ଏହି ଶଙ୍ଖା ତିଆରି କରିବା ପାଇଁ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ। ବାଲେଶ୍ୱର ରାକେଶ ନନ୍ଦୀ ନାମକ ଜଣେ କାରିଗର ଏହି କାମକୁ ଅତି ନିଖୁଣ ଭାବେ କରୁଛନ୍ତି। ବ୍ୟବସାୟ କରି ନିଜର ପରିଚୟ ସୃଷ୍ଟି କରିଛନ୍ତି। ଏହି ବ୍ୟବସାୟ ଦ୍ୱାରା ସେ 100ରୁ ଅଧିକ ଲୋକଙ୍କୁ ରୋଜଗାର ଦେଇଛନ୍ତି। ଶଙ୍ଖ ପ୍ରକୃତିର ଏକ ଅବଦାନ କହିଲେ ଚଳେ। ସମୁଦ୍ରର ଗଭୀର ସ୍ଥାନରୁ ଏହା ମିଳିଥାଏ। ସମୁଦ୍ର ଭିତରୁ ଏହାକୁ ଆଣିବା ପରେ ଏହାକୁ ନିର୍ଜୀବ କରାଯାଇ ପରିଷ୍କାର କରାଯାଏ। ସେଥିରୁ ତିଆରି ହୁଏ ବିଭିନ୍ନ ପ୍ରକାରର ଶଙ୍ଖ, ଯେମିତିକି ଦକ୍ଷିଣବର୍ତ୍ତୀ ଶଙ୍ଖ, ପାଣି ଶଙ୍ଖ, ପଞ୍ଚନଖୀ ଶଙ୍ଖ। ପୂଜା ଓ ଶୁଭ କାମରେ ପ୍ରଥମେ ଶଙ୍ଖ ଦରକାର ପଡ଼ିଥାଏ। ଏହାକୁ ସହଜରେ କେହି ତିଆରି କରିପାରନ୍ତି ନାହିଁ। ବିଶେଷ କରି ଶଙ୍ଖାରୀ ସମ୍ପ୍ରଦାୟର ଲୋକ ଏହି ବୃତ୍ତିକୁ ଆପଣାଇଥାନ୍ତି। ବାଲେଶ୍ୱର ରାକେଶ ନନ୍ଦୀ ଓ ତାଙ୍କ ଭାଇ ନିଜର କୌଳିକ ବୃତ୍ତିକୁ ଆଗକୁ ନେଇଛନ୍ତି। ଶଙ୍ଖ ଓ ଶଙ୍ଖରେ ତିଆରି ଶଙ୍ଖା ରାଜ୍ୟ ତଥା ରାଜ୍ୟ ବାହାରକୁ ରପ୍ତାନୀ କରୁଛନ୍ତି। ଗୁଜରାଟ, ହରିଦ୍ୱାର, ନେପାଳ, ଆସାମ ଯାଉଛି ଶଙ୍ଖ ଓ ଶଙ୍ଖା। ପାଖାପାଖି 40 ବର୍ଷରୁ ଅଧିକ ବର୍ଷ ହେଲା ଏହି ବ୍ୟବସାୟ କରୁଛନ୍ତି।
ଶଙ୍ଖ ଆଇଟମ୍ ଆମେ ବନଉଛେ, ଶଙ୍ଖା ବନଉଛେ, ଆପଣଙ୍କ ସୁନାପାତ ଉପରେ ଯଦି କୌଣସି କାମ ବନଉଛେ, ଏବେ ପଲା ଉପରେ ବି ଭଲ ଭଲ ଡିଜାଇନ୍ ବନଉଛେ। ଆପଣଙ୍କର ସରୁ ଶଙ୍ଖା ଉପରେ ଆଗରୁ ମିଳୁନଥିଲା, ଏବେ ସରୁ ଶଙ୍ଖାର ଭଲ ଭଲ ଡିଜାଇନ୍ଠୁ ନେଇକି ଆପଣଙ୍କର ପେଟି ମୁଟାଠୁ ନେଇକି ସବୁ ଜିନିଷ ଆମେ ପୁରା ଦେଉଛେ। ଆମେ କଞ୍ଚାମାଲ କଲେକ୍ସନ୍ କରୁ ଚେନ୍ନାଇରୁ, ଆଉ ଏଇଠି ଆଣିକି ଆମେ ପୁରା ରୋ ମେଟେରିଆଲ୍ ଆମେ ପୁରା ଫିନିଶ୍ ପ୍ରଡ଼କ୍ଟ କରି କଷ୍ଟମର ପର୍ଯ୍ୟନ୍ତ କି ଡିଲର ବି ଯଦି ନେବେ ଆମେ ପୁରା ଦେଉଛୁ।
ଚେନ୍ନାଇରୁ କଞ୍ଚାମାଲ ଆଣି ପୁରା ଫିନିସିଂ ପରେ ଏଥିରୁ ତିଆରି ହୁଏ ଶଙ୍ଖ ଓ ଶଙ୍ଖା। କଞ୍ଚାମାଲ ଆସିବା ପରେ ବାଜିବା ଶଙ୍ଖ ଓ ପୂଜା ଶଙ୍ଖ ବାଛି ଅଲଗା କରାଯାଏ। ଏହାପରେ ବଳକା ଶଙ୍ଖକୁ ଗୋଲ ଗୋଲ କରି କଟାଯାଇଥାଏ। ମେସିନ୍ରେ ବିଭିନ୍ନ ପ୍ରକାର ଡିଜାଇନ୍ କରାଯାଏ। ଏଥିପାଇଁ ସ୍ୱତନ୍ତ୍ର ମେସିନ୍ ମଧ୍ୟ ରହିଛି। ଶଙ୍ଖ ଓ ଶଙ୍ଖାର କିସମ ଅନୁସାରେ ଦାମ ମଧ୍ୟ ଅଲଗା ଅଲଗା ରହିଛି। ଶଙ୍ଖର ଦାମ 100 ଟଙ୍କାରୁ ଆରମ୍ଭ କରି 2000 ଟଙ୍କା ପର୍ଯ୍ୟନ୍ତ ରହିଛି। ସେହିପରି ଶଙ୍ଖାର ଦାମ 100 ଟଙ୍କାରୁ ଆରମ୍ଭ କରି 1500 ଟଙ୍କା ପର୍ଯ୍ୟନ୍ତ ରହିଛି। ଅନଲାଇନ୍ ଓ ଅଫଲାଇନ୍ରେ ଏହିସବୁ ଜିନିଷ ବିକ୍ରି କରୁଛନ୍ତି ରାକେଶ।
আমি এই শঙ্খ বালা ডিজাইন করি, শাঁখের ডিজাইনও করি, আপ টু পালিশ, কোটিং সব কিছু। 14 বছর মোটামুটি বাবা কাকা করতেন, দেখতাম। সব ঘষা, ভেতর পালিশ, ওপর পালিশ, সব কিছু কাজ।
ବାହାରକୁ ଗଲେ ନା କ'ଣ ହେଉଛି, ସେଠି ପଇସା ଅଛି କିନ୍ତୁ ସେ ଖରାରେ କାମ କଲେ ଭଲ ଲାଗୁନି। ଏଠି ଘର ପାଖରେ ଅସୁବିଧା ସୁବିଧା ଅଛି, ଯାଇପାରିବ ଘର ପାଖକୁ। ସେଠି ଘର ପାଖରେ ପଇସା କମ୍ ହେଲେ ବି ଭଲ ହୁଅନ୍ତି। ଘର ପାଖରେ ଶଙ୍ଖ ପଲିସ୍ କରିବାର, ଶଙ୍ଖ ଡିଜାଇନ୍, ଶଙ୍ଖ ଅନେକ କିଛି କାମ ଅଛି, ବହୁତ ଶିଖିବାର କାମ।
ପୂର୍ବରୁ ହାତରେ ତିଆରି କରିବାକୁ ପଡୁଥିଲା, ଏବେ ମେସିନ୍ ସାହାଯ୍ୟରେ କାମ ଜଲ୍ଦି ଆଉ ସୁନ୍ଦର ହୋଇପାରୁଛି। ଦିନକୁ ଦିନ ଶଙ୍ଖ ଓ ଶଙ୍ଖାର ଚାହିଦା ବଢୁଥିବାରୁ ରାକେଶ ମଧ୍ୟ ଭଲ ରୋଜଗାର କରିପାରୁଛନ୍ତି। ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।